ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରିଛେ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଦେଖୁନ୍, ଆଜିକା ଜାନ୍ମା ଯେନ୍ଟା ହେଲା କି ଆପଣଙ୍କର ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଆପଣ ଷ୍ଟାଟସ୍ଟା ଆପଣ କେନ୍ତା କରି ଚେକ୍ କରିବେ, ଆପଣ କେନ୍ତା କରି ଷ୍ଟାଟସ୍ଟା ଆପଣ ଜାଣିପାରିବେ, ବିନା CSC ଆଇଡ଼ିରେ ଜାଣିପାରିବେ। ଆପଣ CSC ସେଣ୍ଟର୍କେ ନାଇଁ ଯାଇକରି ବି ଆପଣ ନିଜ ଷ୍ଟାଟସ୍ଟା ଆପଣ ଦେଖିପାରିବେ। ସେ ଅପଡ଼େଟ୍ଟା ଆସିଯାଇଛେ। ଆପଣ କେନ୍ତା କଲେ ଜାଣିପାରିବେ ଯେ ଆପଣଙ୍କୁ ଇ ଭିଡ଼ିଓରେ ମୁଇଁ ବତାମି। ଯଦି ଆପଣ ଭିଡ଼ିଓକେ ଲାଷ୍ଟ ଟୁ ଫାଷ୍ଟ ଦେଖିପାରିବେ ବୋଲେ ଆପଣ ବୁଝିପାରିବେ ଆଉ ଜାଣିପାରିବେ। ଯଦି ଆପଣ ସ୍କିପ୍ କରିଦେବେ, କିଛି ବି ଆପଣ ବୁଝି ନି ପାରନ୍। ଆଉ ମୁଇଁ ଡିସ୍କ୍ରିପ୍ସନ୍ ତଲେ ଲିଙ୍କଟା ବି ମୁଇଁ ଦେଇ ଦେଇଥିମି। ଆପଣ ଲିଙ୍କକେ ଆପଣ ଯାଇକରି ଆପଣ ନିଜେ ଷ୍ଟାଟସ୍ଟା ଆପଣ ଦେଖିପାରିବେ। ତ ଚ୍ୟାନେଲ୍କେ ଆପଣ ପହଲା କରି ଦେଖୁଛନ୍ ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ତା ସମସ୍ତେ ଜାଣିପାରିବେ ଯେ ଷ୍ଟାଟସ୍ଟା କେନ୍ତା କରି ଆମେ ଚେକ୍ କରିପାରମା। ତ ଦେଖୁନ୍, ଫାଷ୍ଟ ଆମେ ଏବେ ଦେଖିଦେମା ଷ୍ଟାଟସ୍ଟା। ଏବେ ଦେଖବାର୍ ଲାଗି ଏଇ ଜାଗାରେ ଅପସନ୍ଟେ ପଲେଇ ଆସିଛେ। ଦେଖୁନ୍, ଦେଖିଦେଉଛେ ମୁଇଁ, ଆପଣଙ୍କର ଆବେଦନ ସ୍ଥିତି ବୋଲି ଗୋଟେ ଅପସନ୍ଟେ ହେଇଛେ। ଇ ଆବେଦନ ସ୍ଥିତିରେ ଆପଣ କ୍ଲିକ୍ କରେ ଆପଣ ଆଗକେ ସେ ପେଜ୍ଟା ଖୋଲବା ଆରୁ ଆପଣ ନିଜ ଷ୍ଟାଟସ୍ଟା ଆପଣ ଦେଖିପାରିବେ, ଏପ୍ରୁଭ୍ ହେଇଛେ କି ଆପଣଙ୍କରଟା କି ରିଜେକ୍ଟ ହେଇଛେ କି ଆପଣଙ୍କର ପଇସା କେବେ ପଡ଼ବା ଆଉ କେନ୍ତା କଲେ ପଇସା ପଡ଼ବା, ସେଟା ବି ଆପଣଙ୍କୁ କହେମି। ଆପଣ ଯେତେ ତାରିଖ ବି ଆପଣ ଅନଲାଇନ୍ କରିଥିଲେ, ଯଦି ଏପ୍ରୁଭ୍ ହେଇଛେ ବୋଲେ ଆପଣଙ୍କର ପଇସାଟା ସୁନିଶ୍ଚିତ ପଇସା ପଡ଼ବା। ଯଦି ଆପଣ କିଛି ବି ଆପଣ ଭୁଲ ତଥ୍ୟ ଦେଇଥିବେ ବୋଲେ ଆପଣଙ୍କର ପଇସାଟା ନାଇଁ ପଡ଼େ। ଯଦି ଆପଣ ସଠିକ୍ ତଥ୍ୟଟା ଦେଇଛନ୍ ବୋଲେ ଆପଣଙ୍କର ପଇସାଟା ସୁନିଶ୍ଚିତ ଭାବେ ପଡ଼ବା। ତ ଆମେ ଦେଖିଦେମା, ଆମେ କେନ୍ତା ଷ୍ଟାଟସ୍ଟା ଚେକ୍ କର୍ମା ବି ଆଉ ଜାଣିପାର୍ମା। ତ ଦେଖୁନ୍, ଆପଣ ଫାଷ୍ଟ କାଣା କରା ପଡ଼ବା? ଫାଷ୍ଟ ଆପଣଙ୍କୁ DBT link କରବାର୍କେ ପଡ଼ବା। ଯଦି DBT link ନି ଥିଲେ ଆପଣଙ୍କର ପଇସାଟା ନାଇଁ ପଡ଼େ, ଯେନ୍ଟା ହଉଛେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ଟା। ଆପଣ DBT link କରବେ। କେନ କରବେ ଆପଣ? ଯଦି ଆପଣ DBT link ନାଇଁନ ବୋଲେ ଆପଣ ଗୋଟେ ପୋଷ୍ଟାଲକେ ଯାଇକରି ପୋଷ୍ଟାଲରେ ଗୋଟେ ଆପଣ IBP ଆକାଉଣ୍ଟରେ ଖୋଲି ଦଉନ୍। ତାପରେ ଆପଣ DBT ଲିଙ୍କଟା ସେନ କହିବେ କରିଦେବା ସେ, ଆଉ ଆମର ଯେନ୍ ଷ୍ଟାଫ୍ ଥିବେ, ଆମର ପୋଷ୍ଟ ମାଷ୍ଟର ଥିବେ, ଖୋଲିଦେଲା ସାରିଲା ପରେ 2 ଦିନ ଭିତରେ ଆପଣଙ୍କର DBT ଲିଙ୍କଟା ହେଇଯିବା। ତାପରେ ଆପଣଙ୍କର ପଇସା ପଡ଼ବା। ଯଦି DBT link ନି ଥିଲେ ପଇସାଟା ନାଇଁ ପଡ଼େ। ତ ଦେଖୁନ୍, ଫାଷ୍ଟ ଆପଣ DBT link କରବାର୍କେ ପଡ଼ବା। ଆଉ ଆପଣଙ୍କର ଯେଉଁ ଷ୍ଟାଟସ୍ ଦେଖବାର ଅଛି ବୋଲେ ଆପଣ ଆଧାର କାର୍ଡ଼ ଥିନ୍ ଫୋନ୍ ନମ୍ବର ଲିଙ୍କ ଥିବାର ଜରୁରୀ ହେ ପୁରା। ଯଦି ଆଧାର କାର୍ଡ଼ ଥିନ୍ ଆପଣଙ୍କର ଫୋନ୍ ନମ୍ବର ଲିଙ୍କ ଥିଲେ ଆପଣ କିଛି ଷ୍ଟାଟସ୍ଟା ଦେଖି ନି ପାରନ୍। ତ ଦେଖୁନ୍, ଏବେ ଆମେ ଦେଖିଦେମା କେନ୍ତା କରି ଆମ ଷ୍ଟାଟସ୍ଟା ଚେକ୍ କର୍ମା ଯେ। ଦେଖୁନ୍, ମୁଇଁ ଆବେଦନ ସ୍ଥିତି ଉପରେ ମୁଇଁ ଏବେ ଯାଞ୍ଚ କରୁଛେଁ। ଏଇ ଜାଗାରେ ମୁଇଁ କ୍ଲିକ୍ କରିଦେଉଛେଁ। ଆମେ ଏବେ ଦେଖିଦେମା। ଦେଖୁନ୍, ମୁଇଁ ଏବେ କ୍ଲିକ୍ କରିଦେନି। କ୍ଲିକ୍ କରିଦେଇ ସାରିଲା ପରେ ଦେଖୁନ୍, ଏବେ ନୂଆ ପେଜ୍ଟେ ଓପନ୍ ହେବା। ସେ ପେଜ୍ରେ ଆମେ ଆଧାର କାର୍ଡ଼ ନମ୍ବର ଦେମା, ତାପରେ ଆମର ଡିଟେଲ୍ସଟା ଆସ୍ବା। ତ ଆପଣ ଦେଖିପାରୁଥିବେ, ନେକ୍ସଟ ପେଜ୍ଟା ଏବେ ଓପନ୍ ହେଇଯାଇଛେ। ଓପନ୍ ହେଇଗଲା ପରେ ଦେଖୁନ୍, ଲେଖା ହେଇଛେ ଜାଗାରେ ନାଗରିକ ଲଗଇନ୍। ତାପରେ ଦେଖୁନ୍, ଏଇ ଜାଗାରେ ଲେଖା ହେଇଛେ, ଆସିଗଲା ଏଇ ଜାଗାରେ ଆଧାର ନମ୍ବର। ଏଇ ଜାଗାରେ ଆପଣ ଆଧାର କାର୍ଡ଼ ନମ୍ବର ଆପଣ ଦେବେ, ଯେନ୍ଟା ଆପଣ ଆଧାର କାର୍ଡ଼ରେ ଆପଣ ଅଛେ। ଆଉ ଆପଣ ନିଜର ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ ହେ। ଯଦି ଲିଙ୍କ ଥିଲେ ଆପଣ ଆଧାର କାର୍ଡ଼ରେ ଆପଣ ଷ୍ଟାଟସ୍ଟା ଚେକ୍ ନେଇ କରିପାରନ୍। ତ ଦେଖୁନ୍, ଫାଷ୍ଟ ଆଧାର ନମ୍ବର ଆପଣ ଲେଖିଦେବେ। ତାରପରେ ଆପଣ ଏଇ ଜାଗାରେ ଯେନ୍ ଲେଖା ହେଇଛେ, ଏ ଜାଗାରେ ଟିକ୍ କରିବେ। ଆଉ ତାପରେ ଲେଖା ହେଇଛେ ଦେଖୁନ୍ ଜାଗାରେ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମାନିତ ପ୍ରଦାନ କରୁଛି। ଆପଣ ଏ ଜାଗାରେ ଦେଖୁନ୍, ଏଇ ଜାଗାରେ ଆପଣ ଆଧାର କାର୍ଡ଼ ନମ୍ବର ଦେଇ ସାରିଲା ପରେ ଆପଣ OTP ଯିବା, ତାପରେ ଆପଣ ଆଗକେ ପ୍ରୋସେସଟା ଆସବା। ଦେଖୁନ୍, ଏଇ ଜାଗାରେ ଲଗଇନ୍ ଅପସନ୍ଟା ଅଛେ। ଏଇ ଲଗଇନ୍ ଉପରେ ଆପଣ କ୍ଲିକ୍ କରବାର୍କେ ପଡ଼ବା। ତ ଦେଖୁନ୍, ଆପଣ ଲାଷ୍ଟ ଟୁ ଫାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଭିଡ଼ିଓ, ଜାଣିପାରିବେ, ବୁଝିପାରିବେ ଆଉ ଆପଣ ସପୋର୍ଟ ଷ୍ଟାଟସ୍ଟା ଆପଣ ନିଜର ଗାଁଟା ବି ଆପଣ ଦେଖିପାରିବେ। ସମସ୍ତଙ୍କର ଷ୍ଟାଟସ୍ଟା ଆପଣ ନିଜେ ବି ଦେଖିପାରିବେ, ନିଜର ମୋବାଇଲ ଦେଖିପାରିବେ ଆପଣ। ତ ଦେଖୁନ୍, ମୁଇଁ ଏବେ ଆଧାର କାର୍ଡ଼ ନମ୍ବରଟା ଦେଇଦେଉଛେ ଆଉ ତାପରେ ମୁଇଁ ଲଗଇନ୍ କରିମି, କେନ୍ଟା ପେଜ୍ ଖୋଲବା ଯେ ଆପଣ ଏବେ ଦେଖିପାରିବେ। ତ ଦେଖୁନ୍, ମୁଇଁ ଏବେ ଆଧାର କାର୍ଡ଼ ନମ୍ବରଟା ଦେଇଦେନି। ତାପରେ ଏଇ ଜାଗାରେ ଲେଖା ହେଇଛି ଦେଖୁନ୍, ଏଇ ଜାଗାରେ ଆମର ଟିକ୍ କରିଦେନି। ଟିକ୍ କରିଦେଇ ସାରିଲା ପରେ ଦେଖୁନ୍, ଏଇ ଜାଗାରେ ଲଗଇନ୍ ଅପସନ୍ ଅଛେ। ଲଗଇନ୍ ଅପସନ୍ରେ ମୁଇଁ ଏବେ କ୍ଲିକ୍ କରିଦେନି। ତାପରେ ଟିକେ ପ୍ରୋସେସ୍ ନେବା। ପ୍ରୋସେସ୍ ପରେ ନେଇ ସାରିଲା ପରେ ଗୋଟେ ଦେଖ OTP ଗଲା। OTP ଯେ ସାରବା, ଆପଣ ଯେନ୍ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିବା, ସେ ମୋବାଇଲ ନମ୍ବର ଗୋଟେ ଆପଣଙ୍କର OTP ଯିବା। OTP ଜାଗାରେ ଆପଣଙ୍କୁ ଫିଲ୍ଅପ୍ କରବାରେ ପଡ଼ବା। OTP ମୁଇଁ ଦେଖୁନ୍ ଏବେ ଫିଲ୍ଅପ୍ଟା କରିଦେଉଛେଁ, ଦେଖିଦେଉନ୍। ତାପରେ ଆପଣ କାଣା କରିବେ? ଏ ଜାଗାରେ OTPଟା ଆପଣ ଫିଲ୍ଅପ୍ କରି ସାରିଲା ପରେ ତାପରେ ଦେଖୁନ୍ ଲେଖା ହେଇଛି, ଏଇ ଜାଗାରେ ଦେଖୁନ୍ ଲେଖା ହେଇଛି ଆପଣଙ୍କର OTP ସହିତ ଯାଞ୍ଚ କରନ୍ତୁ। ଆପଣ ଏ ଜାଗାରେ ଯାଞ୍ଚ କରବାରେ ପଡ଼ବା। ଦେଖୁନ୍, ଆପଣ ନିଜର ମୋବାଇଲରେ ଆପଣ ବି ନିଜେ ଦେଖିପାରିବେ, ନିଜେ ବି ସବୁ କିଛି କରିପାରିବେ, କିନ୍ତୁ CSC ସେଣ୍ଟରକେ ଯିବାର୍କେ ଆପଣଙ୍କୁ ନେଇ ପଡ଼େ। ନିଜେ ଷ୍ଟାଟସ୍ଟା ଆପଣ ନିଜେ ଚେକ୍ କରିପାରିବେ। ତାପରେ ଦେଖୁନ୍, ମୁଇଁ ଏ ଜାଗାରେ OTP ସହିତ ଯାଞ୍ଚ କରନ୍ତୁ ଜାଗାରେ ମୁଇଁ ଏବେ କ୍ଲିକ୍ କରିଦେନି। ତାପରେ ନେକ୍ସଟ ପେଜ୍ଟା ଏବେ ଆସିଯିବା। ନେକ୍ସଟ ପେଜ୍ଟା କାଣା ଆସିଛେ ଦେଖୁନ୍, ଏ ଜାଗାରେ ଲେଖା ହେଇଛେ, ଦେଖିଦେମା। ଦେଖୁନ୍, ଏଇ ଜାଗାରେ ଆପଣଙ୍କର ଟୋଟାଲ୍ ଫାଷ୍ଟ ପଲେଇ ଆସବା, ଆପଣଙ୍କର ନାଁ ଏଇ ଜାଗାରେ ଲେଖିଯିବା। ଯେନ୍ ଜାଗାରେ ଆପଣ ଆପ୍ଲାଏ କରିଥିବେ, ନିଜର ନାଁଟା ପଲେଇ ଆସବା। ତାପରେ ତଲକେ ଆପଣ ପଲେଇ ଆସିବେ ଟିକେ ତଲକେ। ଦେଖୁନ୍, ପଲେଇ ଆସିଲା ପରେ ଲେଖିଦେଉଛି ଏଇ ଜାଗାରେ ଆପଣଙ୍କର ସମ୍ପୂର୍ଣ୍ଣ ନାମ ଆପଣ ପଲେଇ ଆସବା ଏ ଜାଗାରେ।
ତାପରେ ଆପଣଙ୍କ ନାମ ଯେ ଥିବା, ଆପଣ ରେଜିଷ୍ଟର ନମ୍ବରଟା ପଳେଇ ଆସବା ଏ ଜାଗାରେ। ତାପରେ ଆପଣଙ୍କର ଜନ୍ମ ତାରିଖ ବି ପଳେଇଉଛେ। ତାପରେ ଆପଣଙ୍କର ଆଧାର ନମ୍ବର ଲାଷ୍ଟ ଚାରିଟା ଡିଜିଟ୍ ପଳେଇଛେ। ଆପଣ ଯେନ୍ ଡେଟ୍ ଆପଣ ଆପ୍ଲାଏ କରିଥିବେ, ସେହି ଡେଟ୍ର ଡେଟ୍ ବି ଜାଗାରେ ପଳେଇ ଆସବା। ତାପରେ ତଲକେ ଆପଣ ଟିକେ ପଳେଇ ଆସିବେ। ଦେଖୁନ୍, ତଲକେ ଟିକେ ଆମେ ପଳେଇ ଆସମା, ଏବେ ଦେଖିଦେମା। ଦେଖୁନ୍, ଏଇ ଜାଗାରେ ଲେଖା ହେଇছে, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଆପଣ ଜାଣବାର୍କେ ପଡ଼ବା। ଏଇ ଜାଗାରେ ଦେଖୁନ୍, ଏଇ ଜାଗାରେ eKYC ସ୍ଥିତି ଆପଣଙ୍କର କମ୍ପ୍ଲିଟ୍ ହେଇଥିବାର କଥା। ତାପରେ ଦେଇଛେ eKYCର eKYC ପ୍ରକାର, ଆପଣଙ୍କର କିନ୍ ପ୍ରକାର ଆପଣ କରିଥିଲେ। ଏ ଜାଗାରେ OTP ବେସ୍ କରିଥିଲୁ ଆମେ, OTP ବେସ୍ରେ ଆମର ଲେଖା ହେଇଛି। ତାପରେ ଲେଖା ହେଇଛି କାଣା? ସ୍ୱୀକୃତ ସ୍ଥିତି, ଆପଣଙ୍କରଟା ଏପ୍ରୁଭ୍ ହେଇଛେ ନା ରିଜେକ୍ଟ ହେଇଛେ, ଏଇ ଜାଗାରେ ଆପଣ ଦେଖବାର୍କେ ପଡ଼ବା। ଯଦି ଆପଣଙ୍କର ଏପ୍ରୁଭ୍ ହେଇଯାଇଛି ବୋଲେ ଆପଣଙ୍କର ପଇସାଟା ପଡ଼ିଥିବା, ଆଉ ଯଦି ଏପ୍ରୁଭ୍ ନାଇଁ ହୁଏ ବୋଲେ ଆପଣଙ୍କର ପଇସାଟା ନାଇଁ ପଡ଼ିତାଲି। ତାପରେ ଆପଣ କାଣା କରବାର୍କେ ପଡ଼ବା? ଦେଖୁନ୍, ଏ ଜାଗା ଲେଖା ହେଲା ସକ୍ସେସଫୁଲ୍ ଡିସବର୍ସ ଲେଖା ହେଲା ବୋଲେ ଆପଣଙ୍କର ପଇସାଟା ପେମେଣ୍ଟ ସ୍ଥିତିଟା ଆପଣଙ୍କର ହେଇଛେ, ଆପଣଙ୍କର ପେମେଣ୍ଟଟା ଆକାଉଣ୍ଟକେ ପଳେଇ ଆସିଛେ, ସକ୍ସେସଫୁଲ୍ ହେଇଯାଇଛେ। ଯଦି ଆପଣଙ୍କର ସକ୍ସେସଫୁଲ୍ ହେଇଯାଇଛି ବୋଲେ ଆପଣଙ୍କର ପେମେଣ୍ଟଟା ଆସିଯାଇଛେ। ଆପଣ ନିଜ ନିଜର ପଇସା ଆପଣ ଆକାଉଣ୍ଟକେ ଚେକ୍ କରୁନ୍, ଆପଣ ପଡ଼ିଥିବା। ଯଦି ଏ ଜାଗାରେ ରିଜେକ୍ଟ ହେଇଥିବା ବୋଲେ ଆପଣ କାଣା କରବାର୍କେ ପଡ଼ବା ଯେ ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତାମି। ଆମର ଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରି ରଖିଥୁନ୍, ଆଉ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ କେନ୍ତା କରି ଆପଣଙ୍କର ରିଜେକ୍ଟ ହେଇଥିଲେ ଆପଣ ଏପ୍ରୁଭ୍ କରିବେ ଯେ। ତ ରଖୁଛେଁ, ଆଶା କରୁଛେଁ ନିହାତି ଭାବେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗିଛେ, ନିହାତି ଭାବେ ଆପଣ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍। ରଖୁଛେଁ, ଜୁହାର।